ଅଭୟ।
Yes sir.
ତମ ହାତ ଦିଅ। ବିନ୍ଦିଆ, ତମ ହାତ ଦିଅ। ନିଜର କଥା ଭୁଲିଯିବ ନାହିଁ ଅଭୟ। ସୁରକ୍ଷା ଦେବ ଆଙ୍କୁ।
Yes sir.
ରୁହନ୍ତୁ।
କଣ ହେଲା?
ସରି ମ୍ୟାଡାମ, କିଛି ସମୟ ପାଇଁ ଆପଣମାନଙ୍କୁ ଘରୁ ବାହାରକୁ ଯିବାକୁ ହବ।
କାହିଁକି ଭାଇ? ଆପଣ କିଏ ଆମକୁ ନିଜ ଘରୁ ବାହାର କରିବା ଲୋକ?
ଦେଖନ୍ତୁ, ଆମେ ଅଭୟ ସାର୍ଙ୍କ ଟିମ୍ର, ସେ ଆମକୁ ପଠେଇଛନ୍ତି। ସେ ମ୍ୟାଡାମଙ୍କ ଉପରେ ତାଙ୍କ ଗାଁରେ ଆଟାକ୍ ହେଇଛି। ସେ ଏଠି ପହଞ୍ଚିବା ପୂର୍ବରୁ ଆମେ ଏ ଘରଟାକୁ ପୁରା ସ୍କାନିଂ କରିବୁ।
ଆରେ, ତମ ମାନଙ୍କୁ ରାସ୍ତାରୁ ଉଠେଇକି କେହି ଡ୍ୟୁଟି ଦେଇ ଦେଇଛନ୍ତି ନା କଣ? ଏତିକି ବି ବୁଝିପାରୁନ ଯେ ଏବେ ନା ସେ ସିଏମ ହେଇନି, ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ସିଏ। ଆଉ ଯେପର୍ଯ୍ୟନ୍ତ କେହି ବି ଶପଥ ନ ନେଇଥାନ୍ତି ନା, ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତିନି। ଏତିକି କଥା ତ ମୁଁ ବି ଜାଣିଛି। ହଁ।
ମା ସମ୍ପୂର୍ଣ୍ଣ ଠିକ କହୁଛନ୍ତି।
ଦେଖନ୍ତୁ ମା, ସିଏ ଅନ୍ତରିମ ହୁଅନ୍ତୁ ବା ପରମାନେଣ୍ଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଅର୍ଡର ପାଳନ କରୁଛୁ।
ଅଭୟ ବିନା କଣ ଭାବିକି ତା ଟିମକୁ ଏଠିକି ପଠେଇ ଦେଇଛି। ସେ ତ ଭଲ ହେଲା ଯେ ଜୁବଲିର ବାପା ଘରେ ନାହାନ୍ତି, ନହେଲେ ତ ଆମେ ବେଜିତ ହେଇଯାଇଥାନ୍ତେ।
ହଁ।
ପ୍ଲିଜ ଆସନ୍ତୁ।
ହଁ, ଚାଲ ଚାଲ।
ମା, ଇଏ ତ ସେଇ କଥା ହେଇଗଲା ନା ଯାହାକୁ କୁହନ୍ତି ହରି ଭଜନକୁ, ଆରେ ନାଇଁ ନାଇଁ ନାଇଁ, ଯାହାକୁ ରଖିବେ ହରି।
କହିବାକୁ କଣ ଚାହୁଁଛୁ?
ଆରେ ମୁଁ ସେଇଆ କହିବାକୁ ଚାହୁଁଛି ମା, ଯେ ଆମେ ବିନ୍ଦିଆକୁ ଘରୁ ବାହାର କରିବାକୁ ଚାହୁଁଥିଲୁ, ଆଉ ବିନ୍ଦିଆ ଆମକୁ ହିଁ ଗେଟ୍ ଆଉଟ୍ କରିଦେଲା।
ହେଇ ଦେଖନ୍ତୁ, ସିଏମ୍ ମ୍ୟାଡାମ ଆସିଗଲେ। ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କୁ ସିଏମ୍ ହେବା ପରେ କେମିତି ଲାଗୁଛି।
ପ୍ଲିଜ ଉଠି ଯାଆନ୍ତୁ।
କେମିତି ଲାଗୁଛି ମ୍ୟାଡାମ? ସିଏମ୍ ହେବା ପରେ କେମିତି ଲାଗୁଛି? ହଁ ମ୍ୟାଡାମ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ପ୍ଲିଜ।
ମ୍ୟାଡାମ, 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 କୁହନ୍ତୁ ମ୍ୟାଡାମ।
ଚାଲ ବାହାର ଏଠୁ।
କ'ଣ ହେଲା, ରହିଗଲ କାହିଁକି? ମୋ ଟିମ୍ ସମ୍ପୂର୍ଣ୍ଣ ଘରକୁ ସ୍କାନ୍ କରିଛନ୍ତି। ଘରେ ତମେ ସୁରକ୍ଷିତ ଅଛ। ଚାଲ।
ମା କୋଉଠି ଅଛନ୍ତି? ମୁଁ ତାଙ୍କ ବିନା ଅନୁମତିରେ ଭିତରକୁ ଯାଇପାରିବିନି।
ଆମେ ଏଇଠି ଅଛୁ ବିନ୍ଦିଆ।
ଆପଣ ସମସ୍ତେ ଏଠି? ଆପଣ ସମସ୍ତେ ଏଠି କାହିଁକି ଠିଆ ହେଇଛନ୍ତି? ଭିତରକୁ ଚାଲନ୍ତୁ ନା।
ତୋ ବିନା ଅନୁମତିରେ ଆମେ ଘର ଭିତରକୁ ପଶି ପାରିବୁନି ନା।
ଏ କଣ କହୁଛନ୍ତି ମା? ଏ ଘର ତ ଆପଣଙ୍କର।
ସେ ବନ୍ଧୁକ ଧରିଥିବା ଗାର୍ଡ ନା, ତାକୁ ପଚାର।
ଆପଣ ଏମାନଙ୍କୁ କାହିଁକି ଅଟକାଉଛନ୍ତି? ଏ ହେଉଛି ମୋ ପରିବାର। ଏମାନଙ୍କ ବିନା ମୁଁ ଭିତରକୁ ଯିବିନି। ଚାଲନ୍ତୁ।
ସିଏ ମ୍ୟାଡାମଙ୍କ ଶାଶୁମା ନିଜ ବୋହୂଙ୍କ ସହିତ ଘରକୁ ପ୍ରବେଶ କରୁଛନ୍ତି। ଦେଖିବା ଯେ ତାଙ୍କ ଶାଶୁମା ତାଙ୍କୁ କେମିତି ସ୍ୱାଗତ କରୁଛନ୍ତି।
କୁହନ୍ତୁ, ଆପଣ ଆପଣଙ୍କ ବୋହୂକୁ ସ୍ୱାଗତ କରିବେ ନା?
ହଁ, କରିବି ନା, କରିବି। ଅଞ୍ଜୁ, ଯା, ଯାଇକି ଆଳତି ଥାଳିଟା ନେଇକି ଆ, ଯା।
ଆଜ୍ଞା ମା।
ତାଙ୍କ ବୋହୂର ସ୍ୱାଗତ ପାଇଁ ଆଳତିର ଥାଳି ମଗେଇଛନ୍ତି।
ହଁ, ଚାଲ।
ଜଲ୍ଦି ଆସେ। ଆସୁଛି ଆସୁଛି, ଆସିଲା। ହେ ଦେଖ, ଆସିଲା। ଦେ ଜଲ୍ଦି। ନେ। ଆ ବିନ୍ଦିଆ ରାଣୀ, ଆ। ଉଠ, ବାହାରେ ଚାଲ। ତୁ ଏ ଘରେ ରହିବୁ ନା ତ ଧୀରେ ଧୀରେ ନା ମୋ ଘର ଉଜୁଡ଼ି ଯିବ। ଅଲକ୍ଷଣୀ ତୁ ଏ ଘର ପାଇଁ।
ମ୍ୟାଡ଼ାମ, ଆପଣଙ୍କ ରୁମ୍ ସ୍କାନ୍ ହେଇଯାଇଛି। ଏବେ ଆପଣ ରୁମ୍କୁ ଯାଇପାରିବେ। କାଲି ଆପଣଙ୍କ ଅଫିସ୍ ଯିବାର ଅଛି। ମ୍ୟାଡ଼ାମ, ଆପଣଙ୍କ ଡ୍ରାଇଭର ଆଉ କାର୍ କାଲି 9ଟା ବେଳେ ପହଞ୍ଚିଯିବ।
ଆରେ ବିନ୍ଦିଆ ରାଣୀ, ସେ ନା ବହୁତ ଦିନ ହେଇଗଲାଣି ନା, ତ ହାତ ରନ୍ଧା ଖାଇବାକୁ ଆମେ ବିକଳ ହଉଛୁ। ଟିକେ ଜଲ୍ଦି କିଛି କରିଦବୁ ତ ତା ପାଟିର ସ୍ୱାଦ ବଦଳି ଯାଆନ୍ତା।
ହଁ, ଏବେ ମୁଁ ନେଇକି ଆସୁଛି। ଯାଉଛି, ଖାଇବା ରାନ୍ଧିଦେବି।
Excuse me ma'am.
ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପଛକୁ ଯାଆନ୍ତୁ। ଆପଣ ଜୋତା ପିନ୍ଧିକି ଆସନ୍ତୁନି ଆମ ରୋଷେଇ ଘରକୁ। କଣ ହେଲା?
ମ୍ୟାଡ଼ାମ, ଆପଣଙ୍କୁ ସିକ୍ୟୁରିଟି ଇନଷ୍ଟ୍ରକ୍ସନ ଅପଡେଟ୍ କରିବାକୁ ଟାଇମ୍ ମିଳିଲାନି। ସିମ୍ପଲ ପ୍ରୋଟୋକଲ୍ ଅଛି, ମୁଁ ରିଡ୍ ଆଉଟ୍ କରିଦେଉଛି। ଆପଣ ଘରୁ ଏକୁଟିଆ କୋଉଠିକି ଯିବେ ନାହିଁ। ଆପଣ ଯେଉଁଠିକି ବି ଯିବେ, ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯିବେ। ଆପଣ କୌଣସି ବି ପବ୍ଲିକ୍ ଗ୍ୟାଦରିଂରେ ବିନା ସିକ୍ୟୁରିଟି ଚେକ୍ରେ ଯିବା ପାଇଁ ହଁ ଭରିବେନି। ଆଉ ଘରର ଛାତ ଉପରକୁ ବିନା ସିକ୍ୟୁରିଟି ଆରେଞ୍ଜରେ ଯିବେ ନାହିଁ ଆପଣ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଏବେ ଆପଣ ହିଁ କୁହନ୍ତୁ ମୁଁ କଣ କରିବି। ମୋର ଏସବୁରେ ପଡ଼ିବାରେ ହିଁ ନାହିଁ। ମୁଁ ଖୁସି ରୁଟି ତରକାରୀ କରିକି।
ଆମର ତ ଏମିତି ଅବସ୍ଥା ହେଇଗଲା ମା ଯେ କାଲି କାମ ଆଜି।
ଚୁପ୍! ଖବରଦାର ଯଦି କିଛି ଭୁଲ ଢଗ ପକେଇଲୁ ତ ଜୀବନ ନେଇଯିବି ମୁଁ ତୋର।
ମା, ଆରେ ମା, ସେ ବିନ୍ଦିଆର ରାଗ ମୋ ଉପରେ କାହିଁକି ସାରୁଛ? ମୁଁ କଣ କଲି ଯେ? ଆରେ ସେ ତ ଚାକରାଣୀରୁ ମହାରାଣୀ ହେଇଯାଇଛି। ତମ ଜ୍ୱାଇଁଙ୍କର ସ୍ୱପ୍ନ ଛଡେଇ ନେଇଛି ସେ। ମୋ ସ୍ୱାମୀ ତ ଏବେ କେତେ ଉଦାସ ରହିବାକୁ ଲାଗିଲେଣି। ଆଉ ଏ ସବୁ ନା କେବଳ ସେ ବିନ୍ଦିଆ ପାଇଁ। ଆରେ ତା କଥା ଭାବ କଣ କରିବା, ନହେଲେ ସେ ଘର ଉପରେ ମାମଲତି କରିବ, ମାମଲତି।
ତୋ ମା ଏବେ ବି ବଞ୍ଚିଛି। ବଡ ସଉକ ନା ତାକୁ ଚିଫ ମିନିଷ୍ଟର ହବାର। ଏବେ ଦେଖ ମୁଁ କଣ କରୁଛି। ଏବେ ଦେଖ ମୁଁ ତାକୁ କଣ କରୁଛି। ମୁଖ୍ୟମନ୍ତ୍ରୀ ହବ ନା ସିଏ, ବଢିଆ।
କଣ ହେଲା ମ୍ୟାଡାମ?
ହଁ, କିଛି ନାହିଁ, କିଛି ହେଇନି ଭାଇ, ଆପଣ ଯାଆନ୍ତୁ। ଆପଣମାନେ ସକାଳୁ ଛିଡ଼ା ହେଇଛନ୍ତି, ବସି ଯାଆନ୍ତୁ। ସରବତ ନେଇ ଆସିବି?
କାଲି ତମକୁ ଅଫିସ ଯିବାର ଅଛି। ଅମର ଆସିଥିଲେ ନା ବ୍ରିଫିଂ ଦେବା ପାଇଁ? ତମେ ଶୁଣିଲ ତ ସେ କ'ଣ କ'ଣ କହିଲେ? କିଛି ଭାବିଛ କାଲି କ'ଣ କରିବ?
କାଲି ନା ମୁଁ ବାଇଗଣ ଭର୍ତ୍ତା କରିବି। ସଞ୍ଜୟ ଭାଇଙ୍କୁ କହିଛି ସେ ବଡ଼ ବଡ଼ ବାଇଗଣ ନେଇକି ଆସିବେ।
ଆରେ, ମୁଁ ଖାଇବା କଥା କହୁନି, ମୁଁ ଅଫିସ କଥା କହୁଛି। ହଁ, କୁହ। ଏପର୍ଯ୍ୟନ୍ତ ମୁହଁ ଖୋଲିଲେନି ସେମାନେ। ମୁଁ ଆସୁଛି।
ହଣ୍ଟର ଛାଡ଼ନ୍ତୁ।
ଆରେ ଆରେ, ଏଇ କଣ କରୁଛନ୍ତି?
ମ୍ୟାମ୍, ଆପଣଙ୍କ ପଛରେ ହଣ୍ଟର ନେଇ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଆରେ, ଏମାନେ ମତେ କଣ ଭାବୁଛନ୍ତି ଯେ ମୁଁ ତତେ ମାରିବାକୁ ଆସିଛି? ଆରେ, ମୁଁ ତ ତତେ କ୍ଷମା ମାଗିବାକୁ ଆସିଥିଲି, ମୋ କର୍ମର ଫଳ ଭୋଗିବାକୁ ଆସିଥିଲି। ଏଇ ନେ, ଏଇ ନେ, ଏଇ ହଣ୍ଟର ନେ, ଆଉ ମତେ ନା 100 ପାର ପକା, 100 ପାର ମାର। ଆରେ ଭାଇ, ଉଡେଇ ଦିଅ ମତେ, ଭାଇ, ଉଡେଇ ଦିଅ।
ଆରେ ମା, ଏ କଣ କରୁଛନ୍ତି ଆପଣ?
ଆରେ ନାଇଁ ବିନ୍ଦିଆ, ଉଠି ଯା। ଆରେ ଭାଇ, ମାର ଗୁଳି, ମାର ମତେ, ମାର।
ମା, ଶୁଣନ୍ତୁ।
ଆରେ ଦେଖ, ମୁଁ ଯେବେ ବି ଆସିବି ତତେ କିଛି କହିବା ପାଇଁ, ଏମାନେ ଏମିତି ବନ୍ଧୁକ ଧରିକି ଛିଡା ହେଇକି ରହିବେ। ମତେ ମାରିଦିଅ ଭାଇ, ତମେ ମତେ ମାରିଦିଅ, ମାରିଦିଅ ମତେ।
ମା।
ମୁଁ କଣ କରିବି? ମୁଁ ତ କେବଳ କ୍ଷମା ମାଗିବା ପାଇଁ ଆସିଥିଲି।
ମା, ମୁଁ କଣ କରିବି? ମୁଁ ଏ ସମସ୍ତଙ୍କୁ କେତେ ଥର କହୁଛି, ମୁଁ ନିଜେ ହିଁ ଚାହୁଁନି ଇଏ ମୋ ଆଖପାଖରେ ରୁହନ୍ତୁ। ଆଉ ମୁଁ କଣ କରିବି? ଏମାନେ ମୋ କଥା ମାନୁ ହିଁ ନାହାନ୍ତି। ମୁଁ ଆପଣ ସମସ୍ତଙ୍କୁ ବିନତି କରୁଛି, ମୁଁ ମୋ ଘରେ ସୁରକ୍ଷିତ ଅଛି। ଆପଣ ବାହାରେ ଯାଇ ଠିଆ ହୁଅନ୍ତୁ।
କିନ୍ତୁ ମ୍ୟାଡାମ, ସାର୍ କହିଛନ୍ତି କି
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ଇଏ କିଏ? ମୁଖ୍ୟମନ୍ତ୍ରୀ। ଆରେ ସିଏମ, ସିଏମ। ଆରେ, ଇଏ ଆଦେଶ ଦେଇଛନ୍ତି, ସେ ଆଦେଶକୁ ତମେ ପାଳନ କରିବନି ନା କଣ? ଚାଲ, ଯାଅ ଯାଅ।
ଯାଆନ୍ତୁ, ଆପଣ ବାହାରକୁ ଯାଆନ୍ତୁ। ମା, ଆପଣ ବସନ୍ତୁ ଏଇଠି, ମୁଁ ଆପଣଙ୍କ ପାଇଁ ଏକଦମ ଗରମ ଗରମ ରୁଟି କରି ଆଣୁଛି।
ହଁ ବିଦ୍ୟାରାଣୀ। କଣ?
ସତ କହୁଛି ମା ଯେ ମୁଁ ତ ତମ ଆଗରେ ବିଲକୁଲ କିଛି ନୁହେଁ। ହଁ, ହାୟ, ତମେ କଣ ଚାଲ ଚଲେଇଲ! ମୁଁ ତ ଏସବୁ କେବେ ଭାବି ପାରିନଥାନ୍ତି। ବା, କଥା କଣ?
ସେଇଥିପାଇଁ ତ ମୁଁ ତୋର ମା ଆଉ ତୁ ମୋ ଝିଅ। ଏବେ ଦେଖ, ବିନ୍ଦିଆ ରାଣୀର ଆଖପାଖରେ କେହି ବନ୍ଧୁକ ବାଲା ଗାର୍ଡ ନାହାନ୍ତି। ହଁ।
ନା ନା, ମୁଁ ଅଫିସ ଯିବିନି।
ଆରେ, ଅଫିସ ଯିବନି ତ ସରକାର କଣ ରୋଷେଇ ଘରେ ଚଳେଇବ?
ଏମିତି କାହିଁ କହୁଛ ରୋଷେଇକୁ, ଯେମିତି କୌଣସି ଖରାପ ଜାଗା? ପେଟ ଭରିଥାଏ ସମସ୍ତଙ୍କର ରୋଷେଇରେ, ଆଉ ପୁଣି ପେଟ ଭରିବ ଯଦି ତ ମୁଣ୍ଡ ଚାଲିବ ନା।
ଆଚ୍ଛା, ଠିକ ଅଛି, ରୋଷେଇ ବିଷୟରେ ଏମିତି କହିବିନି। ଆରେ ସରି କହୁଛି ରୋଷେଇ ପାଇଁ, କିନ୍ତୁ ତମକୁ ଅଫିସ ତ ଆସିବାକୁ ହବ ନା। ସେଠି ବହୁତ ଜଣ ପାର୍ଟି ମେମ୍ବର୍ସ ଅଛନ୍ତି, ଏତେ ସବୁ ଯୋଜନା ଅଛି, ତା ଉପରେ ଡିସ୍କସନ କରିବାର, I mean ଚର୍ଚ୍ଚା କରିବାର ଅଛି। ତମେ ଶୁଣୁଛ ମୁଁ କଣ କହୁଛି ନା ନାଇଁ?
ଶୁଣୁଛି, ମୁଁ ସବୁ ଶୁଣୁଛି, ସକାଳୁ ହିଁ ଶୁଣୁଛି। ତମ ଲୋକ ଆସିକି ସୁରକ୍ଷାର ନିୟମ କହିକି ଗଲେ, ସେତେବେଳେ ବି ଶୁଣୁଥିଲି। କାଲି କଣ କରିବାର ଅଛି, କେମିତି କରିବାର ଅଛି, ସେ ଯେବେ କଥା କହିଥିଲେ ତେବେ ବି ଶୁଣୁଥିଲି। ଆଉ ଏବେ ତମେ ମତେ ଗାଳି ଦଉଛ, ତେବେ ବି ମୁଁ ଶୁଣୁଛି। କିନ୍ତୁ ମୋ କଥା ତ କେହି ବି ଶୁଣୁନାହାନ୍ତି।
ଗାଳି ଶୁଣି ଶୁଣି ଏମିତି ହେଇଯାଇଛି। ଆଉ ଯେ ସ୍ନେହରେ ବୁଝେଇବ ନା ତାକୁ, ସେ ସାଙ୍ଗେ ସାଙ୍ଗେ ବୁଝିଯାଏ।
ଦେଖ, ଯେବେ ବି କୌଣସି ନୂଆ କାମ ଆରମ୍ଭ କରନ୍ତି, ଡର ତ ଲାଗିଥାଏ। ଏଇଟା ସମସ୍ତଙ୍କ ସହିତ ହେଇଥାଏ, ଏଇଟା ବହୁତ ନର୍ମାଲ। ମୋର ମନ ଅଛି, ମତେ ବି ବହୁତ ଡର ଲାଗିଥିଲା ଯେବେ ପ୍ରଥମ ଥର ମୋ ହାତରେ ପିସ୍ତଲ ଧରେଇ ଦିଆଗଲା। ଡରକୁ ନିଜର କରିବା ଦ୍ୱାରା ତାକୁ ଜିତିବା ଆହୁରି ବି ସହଜ ହେଇଯାଏ, ଆଉ ପୁଣି ଧୀରେ ଧୀରେ ସବୁ କିଛି ଠିକ୍ ହେଇଯାଏ। ଚାଲ, ଏବେ ଶୋଇପଡ଼। କାଲିର ଦିନ ବହୁତ ଲମ୍ବା ହବାକୁ ଯାଉଛି। ତମେ ତଳେ ଶୋଉଛ?
ହଁ। ଆରେ ଆରେ, ଏ କଣ କରୁଛ ତମେ?
ତମେ ସିଏମ୍ ବିନ୍ଦିଆ, ତମେ ଯଦି ତଳେ ଶୋଇବ ତାହେଲେ ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର ଉପରେ କେମିତି ଶୋଇପାରିବି?
ଆରେ, ତମେ ତଳେ ଶୋଇବ ତ ମତେ ପାପ ଲାଗିବ। ତମେ ଖଟରେ ଶୋଇଛ, ମୁଁ ତଳେ ଶୋଇପଡ଼ିବି।
ତମେ ତଳେ କେମିତି ଶୋଇପାରିବ? ତମେ ବେଡ୍ ଉପରେ ଶୋଇପଡ଼, ମୁଁ ସୋଫା ଉପରେ ଶୋଇପଡୁଛି।
ଆରେ ନାଇଁ ନାଇଁ, ତମେ ସୋଫାରେ କେମିତି ଶୋଇବ? ତମ ବେକ ତ ବଙ୍କା ହେଇଯିବ।
ଆରେ, ତମେ କେମିତି ତଳେ ଶୋଇବ? ଆଉ ଆମେ ଦି ଜଣ ଗୋଟେ ବେଡ୍ ଉପରେ।
ଗୋଟେ ଉପାୟ ଅଛି ମୋ ପାଖରେ।
ହଁ, କୁହ।
ସେ ପଛରେ ତକିଆ ଅଛି, ତାକୁ ଦିଅ। ସେପଟ ତମର ଆଉ ଏପଟ ମୋର।
ଠିକ ଅଛି। ଆଜି ଆରାମରେ ଶୋଇପଡ଼, କାଲି ଅଫିସରେ ବହୁତ କାମ କରିବାର ଅଛି। ମତେ ସକାଳୁ ସକାଳୁ ହେଡକ୍ୱାର୍ଟର ଯିବାକୁ ହବ, ଆଉ ପୁଣି ଆସିବି ତମକୁ ଘରୁ ନବାକୁ। ରେଡି ଥିବ, 9ଟା ବେଳେ ବାହାରିବାକୁ ହବ।
ବହୁତ ଭାରି ହେଇଛି।
ଆରେ ଆରେ ମା, ଏ କଣ କରୁଛ ତମେ?
ଆରେ, ସେ ଭକ୍ତି ଚେତନା ସେବାର ଓଝା ଭଉଣୀ ନା, ସିଏ ଘରକୁ ଆସୁଛନ୍ତି। ମୁଁ ନା 10 କିଲୋ ଚିପ୍ସ ବନେଇକି ଦବାର ସଂକଳ୍ପ ନେଇଛି, ଆଉ ବାସ୍ ତାର ପ୍ରସ୍ତୁତି ଆରମ୍ଭ କରୁଛି। ଆଉ ତୁ ଉଠିଯା, ଉଠିଯା, ମୁଁ କରୁଛି।
ଆରେ ଦିଅନ୍ତୁ, ମୁଁ କରିଦଉଛି।
ଆରେ ନାଇଁ ନାଇଁ ନାଇଁ, ଯଦି ତୁ ସାହାଯ୍ୟ କରିବୁ ନା ତ ତୋର ସେ ବନ୍ଧୁକ ବାଲା ଗାର୍ଡ ସବୁ ନା, ସେ ସବୁ ହସ୍ତକ୍ଷେପ କରିବେ, ପୁଣି କାମରେ ନା ଡେରି ହେଇଯିବ। ଉଠିଯା, ଉଠିଯା ତୁ।
ମା, ମୁଁ ତାଙ୍କୁ କହିଛି ବାହାରେ ରହିବା ପାଇଁ, ସେମାନେ ବାହାରେ ହିଁ ରହିବେ, ଆଦୌ ହସ୍ତକ୍ଷେପ କରିବେନି। ଦିଅନ୍ତୁ, ମୁଁ କରିଦଉଛି।
ଆରେ କିନ୍ତୁ ବିନ୍ଦିଆ ରାଣୀ, ତୁ ତ ମୁଖ୍ୟମନ୍ତ୍ରୀ ନା।
ଆରେ, ତୁ ଘରର କାମ କେମିତି କରିବୁ? ହଁ, ନାଇଁ, ମୁଁ କରିଦଉଛି।
ମା, ମୁଖ୍ୟମନ୍ତ୍ରୀ ହେଲେ ତ କଣ ହେଲା, ଘରର ବୋହୂ ବି ତ ନା ମୁଁ। ଆଉ ରୋଷେଇର ଦାୟିତ୍ୱ ତ ମୋ ପାଇଁ ସବୁଠୁ ପ୍ରଥମେ। ଦିଅନ୍ତୁ।
ଆରେ, କିନ୍ତୁ ତତେ ଅଫିସ ବି ତ ଯିବାର ଅଛି ନା, ସେଠିକି ଯିବୁନି?
ସତ କହିବି, ମୋର ତ ବିଲକୁଲ ବି ମନ ନାହିଁ ଯିବା ପାଇଁ। ଆଉ ଅଭୟ ବାବୁ ଜିଦ୍ ଧରି ବସିଛନ୍ତି।
ହଁ।
କଣ କରିବି? କିନ୍ତୁ ମୁଁ ବଚନ ଦଉଛି ଯେ ଏ ସବୁ କାମ ସାରିକି ତାପରେ ସେଠିକି ଯିବି ଅଭୟ ବାବୁଙ୍କ ସହିତ। ଦିଅନ୍ତୁ।
ଆରେ ଦିଦି, ଆରାମସେ ଆରାମସେ। ହଁ, ମୁଁ ଟିକେ ଆସୁଛି। ହଁ।
ଆଜ୍ଞା। ଆରେ ମା, ଇଏ କଣ ପାଇଁ?
ଆରେ, ଚିପ୍ସ ପାଇଁ, ଚିପ୍ସ।
ଆରେ, କିନ୍ତୁ ଇଏ ତ କେବଳ ପତଳା ଘଷିକି ଛାଣିବାର ଅଛି ନା?
ଆରେ, ସେମିତିକା କଣ ହବ କି? ଆରେ, ଏମିତି ପ୍ରସ୍ତୁତ କରିବାର ଅଛି ଯାହାକୁ ପାଣିରେ ଗରମ କରି ପୁଣି ତାକୁ ଶୁଖେଇକି ପୁଣି ଶୁଖିବା ପରେ ନା ଦାନା ଦେବାର ଅଛି। ହଁ।
ହେଲେ ଇଏ ଶୁଖିବ କେମିତି? ମୋ ପାଖରେ ତ କେବଳ 3 ଘଣ୍ଟା ଅଛି। ନା ଇଏ ପବନ ହଉଛି ଆଉ ନା ସୂର୍ଯ୍ୟ ଦେବତା ଦେଖା ଦଉଛନ୍ତି।
ଏବେ ଫସିଲା ନା ବିନ୍ଦିଆ ରାଣୀ?
ହେ ଭୋଳାନାଥ, କଣ କରିବି? କେମିତି ମାଙ୍କୁ ସାହାଯ୍ୟ କରିବି?
ଆରେ ବିନ୍ଦିଆ, ଏଇଟା ନେ, ୟାକୁ ଏମିତି ଏମିତି କର ଆଉ ଶୁଖା।
ଆଜ୍ଞା ଅପା, ମୁଁ ପାଣି ଆଣିକି ଆସୁଛି।
ହଁ।
ମା।
ହଁ।
କାମ ତ ଇଏ ଶେଷ କରିପାରିବନି ଆଉ ଅଭୟ ସହିତ ବି ଯାଇପାରିବନି। ମା, ଇଏ ନାରୀ ନା ମେସିନ୍?
ଆରେ, ମୁଁ ବି ତ ସେଇଆ ହିଁ ଦେଖୁଛି। ଇଏ କୁଆଡେ ଗଲା?
ଏବେ କୁଆଡେ ଗଲା ଇଏ ମା?
ଆରେ, ମୁଁ ଏଇଆ ଭାବୁଛି ନା ଯେ କୁଆଡେ ଗଲା।
ଆରେ ମା।
ଆରେ ବିନ୍ଦିଆ ରାଣୀ, ୟାକୁ ଏଠିକି କାହିଁକି ନେଇ ଆସିଲୁ?
କୁଲର ଦ୍ୱାରା ଚିପ୍ସ ଜଲ୍ଦି ଶୁଖିଯିବ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ଆମର ପୁରା ଘରେ ତ ଏମିତିଆ ବୁଦ୍ଧି କାହାରି ମୁଣ୍ଡରେ ଆସିନି। କଣ ଟିଭିରେ ଦେଖିଛୁ କି ଯେ ଏମିତି ଭାବିଲୁ?
ଆରେ ନା ନା, ଇଏ ତ ବାସ୍ ମୁଁ ଏମିତି ହିଁ ଭାବିନେଲି। ଏମିତିରେ ବି ପବନ ମହାରାଜ କୋଉଠି ବି ଦେଖାଯାଉନାହାନ୍ତି। ଭାବିଲି ବିଜୁଳି ଦ୍ୱାରା ପବନକୁ ଚଲେଇଦେବି।
ବଢିଆ ବଢିଆ।
ମୁଁ ନା ତାର ନେଇକି ଆସୁଛି।
ଆରେ ଶୁଣ।
ଆରେ,
ମୁଁ ନା ତାର ନେଇକି ଆସୁଛି। ଏ କଣ ହେଇଗଲା?
ଆରେ ବନ୍ଦ କର, ବନ୍ଦ କର।
ଆରେ ବନ୍ଦ କର, ବନ୍ଦ କର।
ଆରେ ଆରେ ବିନ୍ଦିଆ ରାଣୀ, ଏସବୁ କଣ କରିଦେଲୁ? ଦେଖ ବିନ୍ଦିଆ ରାଣୀ, ମୁଁ ତୋତେ ପ୍ରଥମରୁ ହିଁ ପଚାରି ଦେଇଥିଲି ଯେ ତୁ ଏମିତି କିଛି ଟିଭିରେ ଦେଖିଛୁ କି? ଆରେ ବାସ୍ କୁଲର ଉଠେଇକି ନେଇ ଆସିଲୁ, ସେଇଥିରେ ଦେଖିଲୁନୁ ଯେ ପାଣି ଭଲ ଅଛି ନା ନାହିଁ, ଆଉ ସେଟା ଚାଲୁଛି କି ନାହିଁ।
ନାଇଁ ମା, ମତେ ଲାଗିଲା ଯେ ଥୁଆ ହେଇଛି ତ ଚାଲୁଥିବ।
ଆରେ ତୁ ତ ଭାବିଦେଲୁ ଯେ ଚାଲୁଥିବ, କିନ୍ତୁ ଏବେ ମୋର କଣ ହବ? ମୁଁ ତ ଦାନ ଦେଇପାରିବିନି ନା, ମୋର ତ ସଂକଳ୍ପ ହିଁ ଅଧୁରା ରହିଗଲା। ମୋର ତତେ ଏ କାମ ଦବାର ନଥିଲା, ତୋତେ ତ ଶୀଘ୍ର ଅଫିସ ଯିବାର ଥିଲା। ହଁ, ଏବେ ତୋର ଧ୍ୟାନ ହିଁ କୋଉଠୁ ଥିଲା? ତୁ ତ ଚାହୁଁଥିଲୁ ଯେ କୁଲର ଲଗେଇ ଶୁଖେଇଦବୁ। ଟିକେ ଧୈର୍ଯ୍ୟ ଧରିଥାନ୍ତୁ, ଚିପ୍ସ ଗୁଡାକୁ ଶୁଖିବାକୁ ଦେଇଥାନ୍ତୁ, ତେବେ ତ ହେଇଥାନ୍ତା ନା। କିନ୍ତୁ ନା, ତୁ ତ ସିଏମ ହେଇଗଲୁଣି ନା, ମୁଖ୍ୟମନ୍ତ୍ରୀ ତୁ। ଆମ ଘରର ବୋହୂ ଆଉ କୋଉଠୁ ହେଇକି ରହିଲୁ ତୁ?
ମା ଟିକେ।
ଆରେ ନାଇଁ, ତୁ କିଛି କହନା ରୁଞ୍ଜୁ।
ମା, ଏମିତି କାହିଁକି କହୁଛନ୍ତି? ଏମିତି କୁହନ୍ତୁନି। ମୁଁ ପୁଣି ଥରେ ସବୁ କିଛି ପ୍ରସ୍ତୁତ କରିଦେବି।
ଏବେ କଣ କରିବୁ ତୁ? ଆଉ କିଛି ତ ବାକି ନାହିଁ।
ଚଲ ବିନ୍ଦିଆ, ତମେ। ମୁଁ କହିଥିଲି ନା ରେଡି ଥିବ, ଆଜି ଅଫିସ ଯିବାର ଅଛି।
ମୁଁ ଯାଇପାରିବିନି ତମ ସହିତ।
ତମେ ପାଗଳ ହେଇଯାଇଛ ବିନ୍ଦିଆ, ତମେ ସିଏମ୍ ଏବେ, ତମର ଦାୟିତ୍ୱ ଅଛି।
ନାଇଁ ଅଭୟ ବାବୁ, ଏ ଘରକୁ ସମ୍ଭାଳିବା ମୋର ପ୍ରଥମ ଦାୟିତ୍ୱ। ସିଏମ୍ ତ ମୁଁ ପରେ ହେଲି, ପ୍ରଥମେ ତ ମୁଁ ଏ ଘରର ବୋହୂ ହେଇଥିଲି ନା। ମୁଁ ଠିକ କରିଦଉଛି।
ତମେ ଜାଣିଛ ତମେ କଣ କହୁଛ? ସେଠି ଏତେ ଜଣ ଏମଏଲଏ ତମକୁ ଅପେକ୍ଷା କରିଛନ୍ତି। ତମକୁ କଣ ଏସବୁ ମଜାକ ଲାଗୁଛି ନା କଣ?
ଆରେ ବିନ୍ଦିଆ ବୋହୂ, ଅଭୟ ତ ଠିକ କଥା କହୁଛି। ଆରେ ତୁ ଯା, ଏସବୁ ନା ଆମେ ମିଶିକି କରିଦବୁ। ଅଞ୍ଜୁ ଅଛି, ରୁଣଝୁଣ ଅଛି।
ଆରେ ମା, ମତେ କୋଉଠି ଆସେ ଏସବୁ? ମତେ ତ ଆସେନି ଏସବୁ କେମିତି କରାଯାଏ।
ହଁ ତ କିଛି କଥା ନାହିଁ, ମୁଁ ଏକୁଟିଆ ହିଁ ସବୁ କିଛି କରିଦେବି। ବୋହୂ ତୁ ଯା। ଆରେ ତୁ ମୁଖ୍ୟମନ୍ତ୍ରୀ, ତୋର ନା ଅଫିସ ଯିବାଟା ବହୁତ ଜରୁରୀ। ହଁ
ମା ଠିକ କହୁଛନ୍ତି।
ଶୁଣିପାରିଲ ତମେ? ମା ବି ଏଇଆ ଚାହୁଁଛନ୍ତି ଯେ ତମେ ଏସବୁ କାମ ଛାଡ଼ି ଅଫିସ ଯାଅ। ଏବେ ଯାଅ, ଜଲ୍ଦି ରେଡି ହେଇକି ଆସ। ମୁଁ ଏବେ ଆସୁଛି 5 ମିନିଟରେ।
କଣ ହେଲା?
କଣ କରିଦେଲ ତମେ?
ଆରେ ମୁଁ କେମିତି ଜାଣିବି, ରହ। ଆଚ୍ଛା ଚାଲ, ମୁଁ ହିଁ କରିଦଉଛି।
ଆରେ ମା, ତମେ ତଳେ ବସିବ କେମିତି, କାମ କରିବ କେମିତି?
ଆରେ କରିଦେବି, ଚେଷ୍ଟା ତ କରିବାକୁ ପଡିବ ନା, ସଂକଳ୍ପ ଯୋଉ ନେଇଛି ମୁଁ।
ମତେ ଆସିଥିଲେ ମୁଁ ନିଶ୍ଚୟ ସାହାଯ୍ୟ କରିଦେଇଥାନ୍ତି।
ଆରେ ରାମ, ନା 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 ନା, ତୁ ରେଡି ହେଇଯା, ଅଫିସ ଯିବାର ଅଛି, ମୁଁ କରିଦେବି।
ମା, ତମେ କରିପାରିବନି, କେମିତି କରିବ?
ଆରେ ଚୁପ୍, ବସିବାକୁ ତ ଦେ। ଆରେ ବସି ପାରିବି?
ମୁଁ କିଛି ସାହାଯ୍ୟ କରିବି କି ମା?
ବସିଗଲି ବସିଗଲି। ଦେ ଦେ ଦେ, ମୁଁ ଏବେ କରିଦଉଛି।
ତମେ କେମିତି କରିବ ମା ଏକୁଟିଆ ଏସବୁ?
ଆରେ ଚୁପ୍ ରହିବୁ, ନିଜେ ତ କିଛି କାମ ଶିଖିଲାନି, ଆଉ ଏବେ ଏକୁଟିଆ ହିଁ କରିବାକୁ ପଡୁଛି ସବୁ କିଛି।
ଠିକ ଅଛି, ତାହେଲେ କର ତମେ।
ମୁଁ ମାଙ୍କୁ ଏମିତି ହଇରାଣ ହବାର ଦେଖିପାରିବିନି। କେତେ କଷ୍ଟରେ ସେ ମତେ ଆପଣେଇଛନ୍ତି। ଆଉ ଯଦି ମୁଁ ମୋର ବୋହୂ ଧର୍ମ ପାଳନ କରିବି, ତାହେଲେ ମୋ ସ୍ୱାମୀ, ମୋ ଅଭୟ ବାବୁ ମୋ ଉପରେ ରାଗିଯିବେ। କଣ କରିବି?
ଆରେ ବିନ୍ଦିଆ ବୋହୂ, ଦେଖ ଅଭୟ ବି ଆସିଗଲାଣି। ଯା, ଯାଇକି ରେଡି ହେଇଯା। ଅଭୟ ଶୁଣୁନି ଇଏ।
ନାଇଁ ମା, ମୁଁ ଏ କାମ ଶେଷ ନ କରି କୁଆଡ଼େ ବି ଯିବିନି।
ମାନେ ତମେ ମୋ କଥା ମାନିବନି?
ମୁଁ ଏବେ ଆସୁଛି। ହଁ, ଆରେ ରୁଞ୍ଜୁନ, ତେଲ ଶିଶିଟା ବାହାର କଲୁ, ମାଲିସ କରିବି ତେଲ। ଆରେ ପ୍ରଭୁ ଶ୍ରୀ ରାମଙ୍କର ଜୟ ହେଉ, ହେଇଗଲା କାମ। ବିନ୍ଦିଆ ବି ହଇରାଣ ହେଇଗଲା, ଅଫିସ ବି ଏବେ ଆଉ ଯାଇପାରିବନି, ଆଉ ଏପଟେ ଅଭୟ ବି ରାଗିଗଲା।
ମା, ଇଏ ତ ସେଇ କଥା ହେଇଗଲା ନା ଯେ ଗୋଟେ ତୀରରେ ଦୁଇଟି ଛାଡ ତିନିଟା ଶିକାର ହେଇଗଲା, ହଁ ନା ମା?
ଜୀବନରେ ପ୍ରଥମ ଥର ତୁ ଠିକ ଢଗ ପକେଇଛୁ, ବଢିଆ।
ଆପଣ ପ୍ଲିଜ ସମସ୍ତଙ୍କୁ କୁହନ୍ତୁ ଯେ ସିଏମ୍ ମ୍ୟାଡାମ ଆସୁଛନ୍ତି। ଆରେ, ତାଙ୍କ ବିନା ଅନୁପସ୍ଥିତିରେ ସେମାନେ ମିଟିଂ କେମିତି ସାରିଦେଲେ?
ମ୍ୟାଡାମକୁ ଶୀଘ୍ର ନେଇ ଆସନ୍ତୁ ସାର୍।
ବିନ୍ଦିଆ ଯଦି ଅଫିସରେ ନ ପହଞ୍ଚିବେ, ତାହେଲେ ସବୁ ଲୋକ ସିଏମ୍ ସାର୍ଙ୍କ ନିଷ୍ପତ୍ତିରେ ପ୍ରଶ୍ନ ଉଠେଇବେ। ବିନ୍ଦିଆଙ୍କୁ ଅଫିସ ଯିବାକୁ ହିଁ ହବ।
ଆରେ ଆରେ, ଏ କଣ କରୁଛ ତମେ?
ତମେ ତମ ଶାଶୁମାଙ୍କୁ ସାହାଯ୍ୟ କରୁଛ ଆଉ ମୁଁ ମୋ ମାଙ୍କୁ ସାହାଯ୍ୟ କରୁଛି। ଦିଅ ମତେ, ଦି ଜଣ ମିଶିକି କରିବା ତ କାମ ଜଲ୍ଦି ଶେଷ ହେଇଯିବ। ୟାକୁ କେମିତି ଆ!
ଦେଖ, ଖଣ୍ଡିଆ ହେଇଗଲା ନା ତମ ହାତ? କହୁଥିଲି ନା କରନା। ତମେ ପଛକୁ ଘୁଞ୍ଚ, ମୁଁ କରିଦେବି।
ତମେ ଏବେ ଯାଏଁ ମତେ ଜାଣିନ, ନହେଲେ ପଛକୁ ହଟିଯିବା ପାଇଁ କହିନଥାନ୍ତ। ପଛ ଘୁଞ୍ଚା ଦବା ମୋର ଅଭ୍ୟାସ ନୁହେଁ। ଦିଅ।
ଦେଖ, ଆଳୁ ଏମିତି ଧରନ୍ତିନି। ତମେ ଏମିତି କରିବ ତ ତମ ହାତ ପୁଣି ଥରେ କଟିଯିବ।
ତାହେଲେ କେମିତି ଧରନ୍ତି? ହଁ, ଠିକ ଅଛି, ମୁଁ ବୁଝିଗଲି। ଚାଲ ଏବେ ଜଲ୍ଦି ଆମର କାମ ସାରିଦବା, ଯେମିତି ଆମେ ଅଫିସରେ ଯାଇ ପହଞ୍ଚି ପାରିବା।
ବହୁତ କାମ ଅଛି କି?
ହଁ, ମୁଖ୍ୟମନ୍ତ୍ରୀଙ୍କର ବହୁତ କାମ ଥାଏ। ଚାଲ ଏବେ ଜଲ୍ଦି ଶେଷ କରି ବାହାର।
କିନ୍ତୁ ମୁଁ ସେଠି ଯାଇ କଣ କରିବି?
ଆରେ, ତମକୁ ସବୁ ବିଧାୟକମାନେ ଭେଟ କରିବେ।
କୋଉମାନେ?
ବିଧାୟକ, ଯୋଉମାନେ ନିଜ ନିଜ ଅଞ୍ଚଳରୁ ଜିତିକି ଆସିଛନ୍ତି।
ଅଞ୍ଚଳ?
ତମେ ସେସବୁ ଭୁଲିଯାଅ। ବାସ୍ ଏଇଆ ଜାଣି ରଖ ଯେ ତମକୁ ସିଏମ୍ ଅଫିସ ଯିବାକୁ ହବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯୋଉଠି ମୁଖ୍ୟମନ୍ତ୍ରୀ ନିଜର କାମ କରିଥାନ୍ତି।
ତାଙ୍କ ତଳେ ଯେତେ ବି ମନ୍ତ୍ରୀ କାମ କରିଥାନ୍ତି, ସେମାନେ ନିଜ ନିଜ ଅଞ୍ଚଳର ଅସୁବିଧା ତାଙ୍କୁ କହିଥାନ୍ତି, ଆଉ ସେଇଠୁ ହିଁ ମୁଖ୍ୟମନ୍ତ୍ରୀ ସେସବୁ ସମାଧାନ କରନ୍ତି।
ଯେମିତି ସରପଞ୍ଚଙ୍କର କାର୍ଯ୍ୟ।
ହଁ, ସେମିତି।
ଜାଣିଛ ମାମୁଁ କ'ଣ କୁହନ୍ତି? ଯିଏ ନିର୍ବାଚନ ପୂର୍ବରୁ ଖୁଆନ୍ତି ମିଠା, ନିର୍ବାଚନ ପରେ ସେଇମାନେ ହିଁ ଦିଅନ୍ତି ଧୋକା।
ହଁ ମା, ସବୁ କାମ ହେଇଗଲା।
ସବୁ ହେଇଗଲା?
ହଁ, ସବୁ କିଛି ହେଇଗଲା, ପଙ୍ଖା ବି ଲାଗିଗଲା।
ଆଚ୍ଛା, ହଁ।
ଚାଲ ଏବେ ଯାଇକି ରେଡି ହେଇଯା ବିନ୍ଦିଆ, ଅଫିସ ଯିବାର ଅଛି।
ସେ ବାକି କାମ?
ତାକୁ ବି ତୁ।
ଏବେ କୌଣସି କାମ ନାହିଁ, ଯା ଯାଇକି ରେଡି ହେଇକି ଆସ। ଦିଦି, ସେ ଟିକେ ବାକି ସବୁ ଶୁଖେଇ ଦେବୁ।
ମୁଁ
ଦେଖିଲେ ତ ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଦିନରେ ଗାୟବ। ଇଏ ହଉଛି ନାରୀମାନଙ୍କ ହାତରେ ସରକାରର ଦାୟିତ୍ୱ ଦେବାର ପରିଣାମ। କଣ କୌଣସି ପୁରୁଷ ଏଇଆ କହିକି ଡେରିରେ ଆସିବ ଯେ ଘରେ କାମ ଅଛି? ନାହିଁ ନା? ବାସ୍, ଆପଣମାନେ ଖାଲି ମୋ ସହିତ ରୁହନ୍ତୁ। ମୁଁ ସିଏମଙ୍କ ଚୌକିରେ ବସିବା ପୂର୍ବରୁ ସେ ବିନ୍ଦିଆକୁ ସେଇ ଚୌକିରୁ ହଟେଇ ଦେଇପାରିବି।
ରେଡି ହେଇଗଲ?
ହଁ ଅପା।
ବହୁତ ସୁନ୍ଦର ଲାଗୁଛ। ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବାକୁ ଯାଉଛ, ଏଥିପାଇଁ ଏ ଦହି ଚିନି ଖାଇକି ଯାଅ, ଯାହାଦ୍ୱାରା ସବୁ କାମ ଭଲରେ ହେବ। ବହୁତ ବଡ଼ କଥା ଯେ ବିନ୍ଦିଆ, ଜଣେ ନାରୀ ଏ ଆସନରେ ବସିବେ। ଏବେ ବୋଧେ ଜଣେ ନାରୀର ସ୍ୱର ଶୁଭିବ।
ମୁଁ ତ ବୁଝିପାରୁନି ଅପା ଯେ ମୁଁ କ'ଣ କରିବି। ମୁଁ ସେଠିକି ଯାଇ କ'ଣ କରିବି ମତେ କିଛି ବି ଜଣା ନାହିଁ। ମୁଁ ତ କେବଳ ଅଭୟ ବାବୁଙ୍କ ପାଇଁ ସେଠିକି ଯାଉଛି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ବିନ୍ଦିଆ ବୋହୂ, ଆରେ ଆରେ, ତମେ ଦି ଜଣ ଏଇଠି ଏକାଠି ଅଛ, ଚାଲ ଭଲ ହେଲା। ଏଇନେ ବନାରସୀ ଶାଢୀ ଆଉ କିଛି ଗହଣା ଅଛି, ତମେ ଦି ଜଣ ଭଲରେ ରେଡି ହେଇଯାଅ। ମୁଁ ଚାହୁଁଛି ଯେ ଅତିଥି ମାନଙ୍କ ସାମ୍ନାରେ ନା ତମେ ଦି ଜଣ ଏମିତି ସୁନ୍ଦର ଲାଗ ଯେମିତି କୋଇଲା ଭିତରେ ହୀରା। ନିଅ ନିଅ।
ହେଲେ ମା, ବୁଝିପାରିଲିନି କୋଉ ଅତିଥି?
କଣ? ମୁଁ ତମ ଦି ଜଣଙ୍କୁ କହିନି କି? ଆରେ ସତ୍ସଙ୍ଗର ମହିଳାମାନେ ଆସୁଛନ୍ତି ତମକୁ ଦେଖିବା ପାଇଁ, ମାନେ ନୂଆ ବୋହୂକୁ ଦେଖିବା ପାଇଁ। ଆରେ ସେମାନେ ତ କହୁଥିଲେ ଯେ ଆଜି ସତ୍ସଙ୍ଗ ନା ନୂଆ ବୋହୂ ହିଁ କରିବ। ହଁ, କଣ ହେଲା?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ମୁଁ ତ ଭୁଲି ଯାଇଛି, ତତେ ତ ଅଫିସ ଯିବାର ଅଛି ନା, ତୁ ତ ଏବେ ମୁଖ୍ୟମନ୍ତ୍ରୀ ନା। କଣ ଆଉ କହିବି ତତେ, ମୋର ତ କିଛି କଥା ମନ ରହୁନି। ହାଏ, ଏବେ ତତେ କଣ କହିବି? ଆରେ ତୋ ଶାଶୁ ମା ନା ଏପର୍ଯ୍ୟନ୍ତ ମନ ସ୍ଥିର କରିପାରିନି ଯେ ତା ବୋହୂ ଆଉ ଏବେ ତାର ହେଇକି ନାହିଁ। ଆରେ ତୁ ତୋ ଶାଶୁ ମାର ଇଚ୍ଛାଟା କେମିତି ପୂରଣ କରିବୁ? ସମୟ କାହିଁ ତୋ ପାଖରେ? ଏବେ କଣ କରିବା? ଗୋଟେ କାମ କର ନା, ଯିବା ସମୟରେ ମତେ ଗୋଟେ ଭଲ ବାହାନା କହିଦେଇକି ଯା, ନହେଲେ ମତେ ବହୁତ ବେଜିତ ହବାକୁ ପଡିବ ସମସ୍ତଙ୍କ ସାମ୍ନାରେ। ମୁହଁ ଦେଖେଇବା ଯୋଗ୍ୟ ଆଉ ମୁଁ ରହିବିନି। କଣ କରିବି? ବହୁତ ଶୁଣେଇବେ ସେମାନେ ପଡୋଶୀ ମାନେ ନା। କିଛି କଥା ନାହିଁ, ସବୁ ଶୁଣିଦେବି ଆଉ।
ବିନ୍ଦିଆ, ରେଡି ହେଲ ନା ନାହିଁ? ବିନ୍ଦିଆ, କୁଆଡେ ଗଲ? ବିନ୍ଦିଆ, ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଉଛେ, କାହା ବାହାଘରକୁ ନୁହେଁ।
ସେ ମୁଁ ଅଭୟ ବାବୁ, ସେ ମୁଁ ତମ ସହିତ ଆଜି ଯାଇପାରିବିନି। ମା ତାଙ୍କର ସତ୍ସଙ୍ଗ କରୁଥିବା ସାଙ୍ଗମାନଙ୍କୁ ଡକେଇଛନ୍ତି, ଖାସ କରି ମତେ ଦେଖା କରିବାକୁ ଆସୁଛନ୍ତି, ଆଉ ମତେ ଆଜି ସତ୍ସଙ୍ଗରେ ରହିବାକୁ ହିଁ ପଡ଼ିବ। ବହୁତ ଆବଶ୍ୟକତା ଅଛି ତାଙ୍କୁ ମୋର। ଯଦି ଆଜି ମୁଁ ସତ୍ସଙ୍ଗରେ ନ ରହିଲି ତାହେଲେ ତାଙ୍କର ବହୁତ ଅସମ୍ମାନ ହେଇଯିବ।
ବିନ୍ଦିଆ, ତମେ ମୋ କଥା ବୁଝିପାରୁନ କାହିଁକି? ତମେ ଏବେ ସିଏମ୍, ରାଜ୍ୟ ପ୍ରତି ତମର ବହୁତ ଗୁଡାଏ ଦାୟିତ୍ୱ ଅଛି, ତମର ଏବେ ଅଫିସ ଯିବା ବହୁତ ଜରୁରୀ।
କିନ୍ତୁ ମୁଁ ଏ ଘରର ବୋହୂ ମଧ୍ୟ, ଆଉ ଏହି ଘର ପାଇଁ ମୋର କର୍ତ୍ତବ୍ୟ ପ୍ରଥମେ। ତମେ ହିଁ କୁହ, ତମେ ପୁଅ ହେବା କର୍ତ୍ତବ୍ୟ ଭୁଲିଯିବ ଯଦି ମୁଖ୍ୟମନ୍ତ୍ରୀ କରେଇ ଦିଆଗଲା?
ଠିକ ଅଛି, ମାଙ୍କର ଏ ସାଙ୍ଗମାନଙ୍କୁ ସବୁ ଦେଖା କରିସାରିବା ପରେ ତମେ ତ ସିଏମ୍ ଅଫିସ ଆସିପାରିବ ନା?
ଯିବା କଣ ଜରୁରୀ କି? ନଗଲେ ଚଳିବନି?
ଚଳିବନି, ତମର ଅଫିସ ଯିବା ବହୁତ ଜରୁରୀ। ମୁଁ ତାଙ୍କୁ ଫୋନ କରିକି କହିଦଉଛି ଯେ ଆମେ ଗୋଟେ ଘଣ୍ଟାରେ ପହଞ୍ଚୁଛୁ, ଆଉ ସେଥିପାଇଁ ଆମକୁ ଏକ୍ଜାକ୍ଟଲି ଗୋଟେ ଘଣ୍ଟାରେ ବାହାରିବାର ଅଛି। ଠିକ ଅଛି?
ନମସ୍କାର, ନମସ୍କାର।
ଆରେ ଆସ ଆସ, କମଳା, ବିମଳା, ସୁଶୀଳା, ଆରେ ଶାନ୍ତି।
ଆଜି କଣ କିଛି ଖାସ ଥିଲା କି ଆମ ସମସ୍ତଙ୍କୁ ଡକାଇ ଦେଲେ?
ଆରେ ୟା ପୂର୍ବରୁ ଯୋଉ ତମେ ମାନେ ଆସିଥିଲ ତ ନୂଆ ବୋହୂ ସହିତ ଦେଖା ହେଇନଥିଲା ନା, କାହିଁକି ନା ସେ ତ ଘରେ ନଥିଲା। ତ ମୁଁ ଭାବିଲି ଯେ ଚାଲ ଗୋଟେ ଗୁଳିରେ ଦିଟା ଶିକାର, ନୂଆ ବୋହୂ ସାଙ୍ଗେ ଦେଖା ବି ହେଇଯିବ, ତା ସହିତ ଆମେ ସମସ୍ତେ ସତ୍ସଙ୍ଗ ବି କରିନବା।
ମା ବିଲକୁଲ ଠିକ କହୁଛନ୍ତି।
ଆସିଗଲା।
ଆରେ ବା ବର୍ଫି, ତୋ ବୋହୂ ତ ସିଏମ୍ ହେବା ପରେ ଘରର କାମ ବି କରୁଛନ୍ତି ଆଉ ସମସ୍ତଙ୍କ ପାଇଁ ସରବତ ବି ଆଣିଛନ୍ତି। ବାह, ଗୋଟେ ସେଲ୍ଫି ହେଇଯାଉ ବିନ୍ଦିଆ ମ୍ୟାଡମ। ହଁ ହଁ, ଯାଅ ଯାଅ, ଉଠାଅ।
ଓକେ, ମୁଁ ବି ଉଠେଇବି।
ମା କଣ ହେଇଗଲା ହେଇଗଲା, ଚାଲ ଚାଲ ଚାଲ।
ବିନ୍ଦିଆ, ଅଟୋଗ୍ରାଫ ଦବ?
କଣ ଦେବି?
ଅଟୋଗ୍ରାଫ କଣ ଜାଣିନୁ ତୁ? ଆରେ ସେ ଯୋଉ ଦସ୍ତଖତ କରନ୍ତିନି, ସାଇନ୍ ସାଇନ୍, ପିକ୍ଚରରେ ଯୋଉ ହିରୋ ହିରୋଇନ ଥାନ୍ତି ତାଙ୍କଠୁ ସାଇନ୍ ନିଅନ୍ତିନି, ତାକୁ କୁହନ୍ତି ଅଟୋଗ୍ରାଫ।
ବୋହୂ, ହାୟ ହାୟ, ତମ ବୋହୂକୁ ତ ଅଟୋଗ୍ରାଫ ମାନେ ବି କଣ ଜଣା ନାହିଁ, ସାଇନ୍ ତ କରିପାରୁଛନ୍ତି ନା। ବୋହୂ କଣ ଏତେ ଗାଉଁଲିଆ?
ଗାଁରୁ ନିଶ୍ଚିନ୍ତ ମୁଁ, ହେଲେ ଅପାଠୁଆ ନୁହେଁ।
ଆରେ, ଆଜିର ଦୁନିଆରେ ଯାହାକୁ ଇଂଲିଶ କହିବା ଆସେନି, ସାଇନ୍ କରିବା ଆସେନି, ତାଙ୍କୁ ତ ଗାଉଁଲିଆ ହିଁ କୁହାଯାଏ। ଆଉ ଅଭୟ ତ ପଢା ଲେଖା ପିଲା, ୟାଙ୍କ ସହିତ କେମିତି ବାହାଘର କରେଇଲ? ହଁ ବର୍ଫି ଭଉଣୀ, ବୋଧେ ତମେ ଜାଣି ସାରିଥିଲ ଯେ ଇଏ ସିଏମ୍ ହବାକୁ ଯାଉଛନ୍ତି। ହଁ।
ଆଣ୍ଟି, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ବିନ୍ଦିଆ ଅଭୟ ପାଇଁ ଯୋଗ୍ୟ ନୁହଁ? ମା, ଏମାନେ ତ ଏଇଆ କହିବାକୁ ଚାହୁଁଛନ୍ତି ଯେ ମାଙ୍କଡ ବେକରେ ମୋତିମାଳ ପକେଇ ଦେଇଛନ୍ତି।
ଆରେ, ମୁଁ ତ କେବଳ ଏଇଆ କହୁଛି ଯେ ଯାହାଙ୍କୁ ସାଇନ୍ କରିବା ଆସୁନି ତାଙ୍କୁ କେମିତି ବୋହୂ କରିଦେଲ? ୟାଙ୍କୁ କିଛି ଆସୁଛି ନା ଏପର୍ଯ୍ୟନ୍ତ ଶିଖେଇ ଚାଲିଛ?
ଆହା, ଆସେ ନା ଭଉଣୀ, ଦେଖ ବହୁତ ଭଲ ଖାଇବା ରୋଷେଇ କରେ। ଏବେ ତ ସମସ୍ତଙ୍କ ପାଇଁ ଏତେ ବଢିଆ ଖାଇବା ରାନ୍ଧିବ ନା ଯେ ତମେ ମାନେ ଖୁସି ହେଇଯିବ। ବିନ୍ଦିଆ ବୋଉ, ଖୁଆଇବୁ ନା? ଦେଖ।
କରିପାରିବ ନା ଏଥିରେ ବି ଶାଶୁଙ୍କର ସାହାଯ୍ୟ ଦରକାର?
ମୁଁ କରିଦେବି।
ହଁ ତ ଯା।
ଆସ ଆସ, ଏବେ ଦେଖ କେତେ ବଢିଆ ଖାଇବା ରାନ୍ଧିକି ଆଣୁଛି ବିନ୍ଦିଆ।
ୟାଙ୍କୁ କିଛି ଆସୁଛି ନା ଏପର୍ଯ୍ୟନ୍ତ ଶିଖେଇ ଚାଲିଛ?
ଆଗେ ବାସନ ଧୋଇଦେବି, ତାପରେ ଖାଇବା ବି ବନେଇବାର ଅଛି।
ବିନ୍ଦିଆ, ଏସବୁ କ'ଣ କରୁଛ? ଅଫିସ ଯିବାର ଅଛି ଆମକୁ।
ମତେ କ୍ଷମା କରିଦିଅ ଅଭୟ ବାବୁ, କିନ୍ତୁ ମୁଁ ତମ ସହିତ କାର୍ଯ୍ୟାଳୟକୁ ଯାଇପାରିବିନି। ତମେ କେଜାଣି କଣ ଭାବୁଛ ମତେ? ମୁଁ ଏଠି ସ୍ତ୍ରୀ ଲୋକଙ୍କ ସାମ୍ନାରେ ତ ଛିଡ଼ା ହେଇପାରିଲିନି, ଆଉ କାର୍ଯ୍ୟାଳୟରେ ପୁରୁଷମାନଙ୍କୁ କେମିତି ସାମ୍ନା କରିବି?
ଠିକ ଅଛି, ଯାଅନି ତମେ, ମୁଁ ଏକୁଟିଆ ହିଁ ଚାଲି ଯାଉଛି। ଆଉ ସେଠିକି ଯାଇ ସମସ୍ତଙ୍କୁ କହିଦଉଛି ଯେ ତମେ ଆସିବାକୁ ଚାହୁଁନ। ଠିକ ଅଛି, ତମେ ଜମା ଚିନ୍ତା କରନି। ଆରେ, ମୁଁ ସବୁ ସମ୍ଭାଳି ନେବି। ଆଉ ସେଠି ଯେତେ ବି ଲୋକ ଅଛନ୍ତି ସେମାନଙ୍କଠୁ ଗାଳି ବି ଖାଇନେବି ମୁଁ। ତମେ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି।
ଗାଳି? ଗାଳି କାହିଁ ତମେ ଶୁଣିବ?
ଆରେ, କେମିତି ନ ଶୁଣିବି ମୁଁ? ସେଠି ଯେତେ ବି ଲୋକ ଅଛନ୍ତି ସମସ୍ତେ ମତେ ଗାଳି ଦେବେ ନା। ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର ବିନ୍ଦିଆ, ତମକୁ ସେଠିକି ନେଇକି ଯିବା ମୋର ଦାୟିତ୍ୱ। ଯଦି ମୁଁ ତମକୁ ସେଠିକି ନେଇକି ଯିବିନି ତାହେଲେ ସେଠିକାର ଲୋକ ତ ମତେ ଗାଳି ଦେବେ ନା। ବଟ୍ ତମେ ଚିନ୍ତା କରନି ଜମା, ମୁଁ ସମ୍ଭାଳି ନେବି। ଆସୁଛି।
ରୁହ, ମୁଁ ଯିବି ତମ ସହିତ। ବାକି ଯାହା ହବ ଦେଖାଯିବ। ମୁଁ ତମକୁ ଗାଳି ଶୁଣିବାକୁ ଦେଇପାରିବିନି।
ସବୁ ଠିକ ହବ, ମୁଁ ଅଛି ନା। ବାସ୍ ଇଏ ଏମିତି ସଜବାଜ ହେଇକି ଅଫିସ ଯିବନି ପ୍ଲିଜ। ଆଉ ଏ ଓଜନିଆ ଶାଢ଼ୀକୁ ବି ପ୍ଲିଜ ଚେଞ୍ଜ କରିକି ଆସ।
ହଉ, ମତେ କିଛି ସମୟ ମିଳିବ କି? ମୁଁ ସବୁ ବାସନ ଧୋଇଦେଇ ତାପରେ ଚାଲିଯିବି।
ତମେ ଯାଅ ପ୍ଲିଜ, ଏସବୁ ମୁଁ କରିଦେବି।
ଆରେ ଆରେ, ତମେ କାଇଁ ବାସନ ଧୋଇବ? ତମେ କରିବନି, ମୁଁ ଏସବୁ କରିନେବି।
ବିନ୍ଦିଆ, 11ଟା ବାଜିବାକୁ କେବଳ 10 ମିନିଟ୍ ବାକି ଅଛି। ଆଉ ଯଦି ଏବେ ତମେ ଚେଞ୍ଜ କରିକି ନ ଆସିବ ତାହେଲେ କ'ଣ ହବ ତମେ ଭଲରେ ଜାଣିଛ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି, କିନ୍ତୁ ତମେ ଏଇ ଅଇଁଠା ବାସନରେ ହାତ ବି ଲଗେଇବନି।
ହଁ ହଁ, ଠିକ ଅଛି, ତମେ ଯାଅ ପ୍ଲିଜ। ଏଇ ନିଅ, ୟାକୁ ନେଇକି ଯାଅ ଆଉ ଜଲ୍ଦି ଚେଞ୍ଜ କରିକି ଆସ। ଚାଲ ଚାଲ, ଜଲ୍ଦି କର। ଚାଲ ଅଭୟ, ଦେଶ ପାଇଁ ଡ୍ୟୁଟି କରିବା ପୂର୍ବରୁ ଘର ପାଇଁ ଡ୍ୟୁଟି କରିବା ବହୁତ ଜରୁରୀ।
ମା, କଣ ହଉଛି?
ଆରେ କମଳା, ବିମଳା, ଆରେ କଣ ଫୁସୁ ଫୁସୁ ହଉଛ? ମତେ ବି ତ କୁହ।
ଆରେ ବର୍ଫି ଭଉଣୀ, ମୁଁ ତ କହୁଥିଲି ଯେ ତମ ଶାସନ ତମ ବୋହୂମାନଙ୍କ ଉପରେ ଅଧିକ ଚାଲିଛି, କିନ୍ତୁ ତମ ପୁଅମାନଙ୍କ ଉପରେ ତ ବୋହୂମାନଙ୍କ ଶାସନ ପୁରା ବଢି ଚାଲିଛି। ହଁ।
କଣ ମାନେ?
ଆରେ ମାନେ କଣ ସେଇଟା ତମେ ବୁଝାଅ। ରୋଷେଇ ଘରେ ଗୋଟେ ପୁରୁଷର କାମ କଣ ଟିକେ କହିଲ? ହଁ, କାମ କଣ ସେଠି? କଣ କାମ ସେଠି କୁହ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ପ୍ରହେଳିକା କଣ ବୁଝଉଛ ମତେ? ସିଧା ସିଧା କୁହ ମତେ।
ଆରେ ସିଧା ସିଧା କଣ କହିବି, ନିଜେ ଯାଇକି ଦେଖି ଦଉନ।
ଚାଲ।
ହଁ, ଚାଲ। ଏବେ କୁହ, ତମର ପୁଅ ବୋହୂ ଆୟତରେ ଅଛି ନା ନାହିଁ? ତା କାନିରେ ବାନ୍ଧି ହେଇଯାଇଛି ଚାବି ପେନ୍ଥା ପରି। କଣ ଠିକ କହିଲି ନା?
ବିନ୍ଦିଆ, କୋଉଠି ତୁ? ଏଠିକି ଆସ।
ଆଜ୍ଞା ମା।
କଣ ହେଇଛି? ତୋର ସାହସ କେମିତି ହେଲା ଅଭୟ ହାତରେ ବାସନ ସଫା କରେଇବାକୁ?
ମତେ କ୍ଷମା କରିଦିଅନ୍ତୁ ମା, ମୁଁ ଜାଣିନଥିଲି। ସବୁ ଭୁଲ ମୋର। ମୁଁ ବହୁତ ଲଜ୍ଜିତ। ମତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ଯାଇ ସବୁ ବାସନ ଧୋଇ ଦଉଛି, ସବୁ। ମତେ କ୍ଷମା କରିଦିଅନ୍ତୁ।
କଣ ହେଲା ମା?
ଅଭୟ, ବୋହୂର ସାହସ କେମିତି ହେଲା ତୋ ହାତରେ ବାସନ ମଜେଇବାକୁ?
ସିଏ କିଛି କହିନାହାନ୍ତି ତ, ମୁଁ ନିଜେ କରିଛି।
ମୁଁ କହୁନଥିଲି କି ପୁଅ ବୋହୂ କାନିରେ ପୁରା ବାନ୍ଧି ହେଇଯାଇଛି।
ଅଭୟ, ପୁରୁଷଙ୍କର ରୋଷେଇ ଘରେ କାମ ହିଁ କଣ?
କାହିଁକି ମା, ଯଦି ମହିଳାମାନେ ଘରୁ ବାହାରକୁ ଯାଇ କାମ କରିପାରିବେ, ପଇସା ରୋଜଗାର କରିପାରିବେ, ଆରେ ମହିଳାମାନେ ତ ଦେଶ ଚଲାଉଛନ୍ତି, ତାହେଲେ ଆମେ ପୁରୁଷମାନେ ଘରର କାମ କାହିଁକି କରିପାରିବୁନି? ଯଦି ବିନ୍ଦିଆଙ୍କର କାମ ଜଲ୍ଦି ସରିଯାଉ ଏଇଆ ଭାବିକି ମୁଁ ବାସନ ଧୋଇଦେଲି, ତାହେଲେ ଏଥିରେ ପ୍ରୋବ୍ଲେମ କଣ? ଏତେ ବଡ଼ ଝାମେଲା କାହିଁକି ସୃଷ୍ଟି କରୁଛନ୍ତି ଆପଣମାନେ? ବିନ୍ଦିଆ, ଚାଲ, 11ଟା ବାଜିଲାଣି।
11ଟା ବାଜିବାକୁ ଦିଅ। ତମେ ତ ଆଜି ମୋ ଦ୍ୱାରା ପାପ କରେଇଦେଲ। ମୁଁ କହିଥିଲି ଅଇଁଠା ବାସନରେ ହାତ ଲଗେଇବନି, ତମେ ମୋର ପଦେ କଥା ବି ଶୁଣିଲନି। ମୋର କୁଆଡ଼େ ଯିବାର ନାହିଁ, ନା ଦଫତର ନା କାର୍ଯ୍ୟାଳୟ, କୋଉ ଜାଗାକୁ ବି ମୁଁ ଯିବିନି।
ହେଇଗଲା, ଚାଲ।
ଭିତରେ ବସ।
ସିଏମଙ୍କ ଜାଗାରେ ମୁଁ ଯାଇପାରିବି ତ ମୋ ଜାଗାରେ ତମେ କାହିଁ ଯାଇପାରିବନି?
ଦେଖ ବିନ୍ଦିଆ, ମୁଁ ଏପର୍ଯ୍ୟନ୍ତ ତମର ସବୁ କଥା ମାନିନେଲି, କିନ୍ତୁ ଏବେ ତମକୁ ମୋର ଏ କଥା ମାନିବାକୁ ପଡ଼ିବ। ଭିତରେ ବସ, ଆମକୁ ବହୁତ ଶୀଘ୍ର ସିଏମ୍ ଅଫିସରେ ପହଞ୍ଚିବାକୁ ହବ। ବିନ୍ଦିଆ, ଚାଲ। ସିଏମ୍ ଅଫିସ ଚାଲ।
କଣ କରିବି ମୁଁ କେଜାଣି, କଣ ହବ ସେଠି?
ଡ୍ରାଇଭର, ଟିସ୍ୟୁ ବକ୍ସ ଦବ ପ୍ଲିଜ। Thank you. ଏଇ ନିଅ, ହାତ ପୋଛି ଦିଅ। ଆରେ ଦେଖ ଯାଇକି ସେଠି କଣ ହେଲା।
ସାର୍, ସେ ଠେଲାବାଲାରେ ଜିନିଷ ପଡ଼ିଗଲା, ଗୋଟେ ମିନିଟ୍ ଲାଗିବ ସାର୍।
ଭଗବାନ ହିଁ ସବୁ କିଛି କରିବେ। ଦେଖ, କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ନେବା ତ ବହୁତ ଜରୁରୀ ହେଇଥାଏ। ତମେ ମତେ ସେ ପେଣ୍ଡାଲକୁ ନେଇ ଚାଲ ନା, ମୁଁ ଟିକେ ପୂଜା କରିକି ଆସିବି।
ହଁ, ତମେ ଏବେ ପୂଜାରେ ସମୟ ନେଇଯିବ, ଯେମିତି ଅଫିସ ଯିବାକୁ ନ ପଡ଼ିବ, ଠିକ ନା?
ତମେ ଏ କଣ କହୁଛ? ଏମିତି କିଛି କଥା ନାହିଁ।
ମୁଁ ପୁଲିସ ବାଲା ବିନ୍ଦିଆ, ତମେ ମତେ ମିଛ କହିପାରିବନି। ଆରେ, ଏତେ ଟାଇମ୍ କାହିଁକି ଲାଗୁଛି?
2 ମିନିଟ୍ ସାର୍, ସରିଲାଣି।
କ୍ଷମା କରିବ ଅଭୟ ବାବୁ, କିନ୍ତୁ ପୂଜା ତ ମୁଁ ନିଶ୍ଚୟ କରିବି।
ବିନ୍ଦିଆ, ବିନ୍ଦିଆ।
ମତେ ବହୁତ ଅଧିକ ଡର ଲାଗୁଛି ଭଗବାନ। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଆପଣ ନିଜ ପିତାଶ୍ରୀଙ୍କୁ ଯାଇ କୁହନ୍ତୁ ନା ଯେ ଏଇ କାର୍ଯ୍ୟରେ ତାଙ୍କର କଣ ଇଚ୍ଛା, ମତେ କୌଣସି ତ ସଂକେତ ଦେଇଦିଅନ୍ତୁ।
ଲାଗୁଛି ଭଗବାନ ତମ ଦି ଜଣଙ୍କୁ ଚୟନ କରିଥିଲେ ଏ କାର୍ଯ୍ୟ ପାଇଁ। ଯଦି ତମେ ଦି ଜଣ ଏକାଠି ଆସିନଥାନ୍ତ, ତାହେଲେ ଆଜି ଏ ଦୁର୍ଘଟଣା ହେଇଯାଇଥାନ୍ତା। ଏମିତିରେ ହିଁ ପରସ୍ପର ସହିତ ରୁହ, ସବୁ ବିଘ୍ନ ଆପେ ଆପେ ଦୂର ହେଇଯିବ। ଆଳତିର ସମୟ ନିୟତି ତମ ହାତରେ ଅର୍ପଣ କରିଛି ପୁଅ। ତମେ ଦି ଜଣ ମିଶି ଆଳତି କର।
ଅଭୟ ବାବୁଙ୍କ ସହିତ ଆଳତି କରାଇ ଆପଣ ମୋର ସବୁ ଦୁଃଖ ଦୂର କରିଦେଲେ ଭଗବାନ। ମୋ ସ୍ୱାମୀ ମୋ ସହିତ ଅଛନ୍ତି, ତାହେଲେ ସବୁ ଠିକ୍ ହିଁ ହବ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ପୁଅ, ଏଇ ନିଅ।
ଗୋଟେ ଜିନିଷ ମାଗୁଛି ଭଗବାନ, ଯେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଥିବ ଅଭୟ ବାବୁ ରୁହନ୍ତୁ ମୋ ସହିତ।
ଯଶସ୍ୱୀ ଭବ, ଦୁଇ ଜଣଙ୍କର କଲ୍ୟାଣ ହେଉ।
ଏବେ ଯିବା।
ଶ୍ରୀରାମଙ୍କର ଭରସାରେ ସୀତାମାତା ବନବାସ ଚାଲି ଯାଇଥିଲେ, ପାର୍ବତୀ ମା କୈଳାସ ପର୍ବତକୁ ଆସି ଯାଇଥିଲେ, ଆଉ ଏବେ ମୁଁ ବି ତମ ଭରସାରେ ଯାଉଛି ତମ ସହିତ। ମୋ ହାତ କେବେ ଛାଡ଼ିବନି ନା?
କେବେ ଛାଡ଼ିବିନି।